ରାଜ୍ୟରେ ଶିଳ୍ପ ସମ୍ପର୍କରେ ବଡ଼ ଘୋଷଣା ହୋଇଛି। 135ତମ ସିଙ୍ଗଲ ୱିଣ୍ଡୋ କ୍ଲିୟରାନ୍ସ କମିଟିର ନିଷ୍ପତ୍ତି। 6117 କୋଟି ଟଙ୍କାର ନିବେଶକୁ ଏହି ମଞ୍ଜୁରୀ ମିଳିଛି। 17,286 ନିଯୁକ୍ତି ସୁଯୋଗ ସୃଷ୍ଟି ହେବ। ରାୟଗଡ଼ା, ବଲାଙ୍ଗୀର, କଳାହାଣ୍ଡିରେ ଏଚ୍ପିସିଏଲ୍ର ପ୍ରକଳ୍ପ ହେବ। 868 କୋଟିର ପୁଞ୍ଜିନିବେଶ କରିବ ଏଚ୍ପିସିଏଲ୍। ସମ୍ବଲପୁରରେ ଟିଇପିଏଲ୍ର ବାୟୋମାସ୍ ପେଲେଟ୍ ପ୍ଲେଟ୍ କାରଖାନା ମଧ୍ୟ ହେବ। ତା ସହିତ 900 କୋଟି ଟଙ୍କା ବ୍ୟୟରେ ହେବ ପ୍ରକଳ୍ପ। ଖୋର୍ଦ୍ଧାରେ କୋକାକୋଲାର ପ୍ରକଳ୍ପ ହେବ। ତା ସହିତ ସମ୍ପ୍ରସାରଣ ପାଇଁ 515 କୋଟି ଟଙ୍କାର ଖାଦ୍ୟ ପ୍ରକ୍ରିୟାକରଣ ଶିଳ୍ପ ହେବ। 500 କୋଟିରେ ଏଆର୍ସିଏଲ୍ର କେମିକାଲ ଶିଳ୍ପ ମଧ୍ୟ ହେବ। ଖୋର୍ଦ୍ଧାରେ ହେବ ଫାଇଭ୍ ଷ୍ଟାର ହୋଟେଲ ଏବଂ ଗଞ୍ଜାମ ଏବଂ କନ୍ଧମାଳରେ ଲକ୍ଜୁରୀ ଇକୋ ରିସୋର୍ଟକୁ ମଧ୍ୟ ମଞ୍ଜୁରୀ ମିଳିଛି। ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ କମିଟିର ନିଷ୍ପତ୍ତି ହୋଇଛି। 19ଟି ନୂଆ ପ୍ରକଳ୍ପକୁ ମିଳିଛି ଅନୁମୋଦନ। ଖୋର୍ଦ୍ଧାରେ 515 କୋଟିର କୋକାକୋଲାର ସମ୍ପ୍ରସାରଣ କରାଯିବାର ଏ ମଞ୍ଜୁରୀ ମିଳିଛି। 500 କୋଟିରେ ପାରାଦୀପରେ ଏଆର୍ସିଏଲ୍ର କେମିକାଲ ଶିଳ୍ପ ମଧ୍ୟ ପ୍ରକଳ୍ପ ପାଇଁ ଏ ମଞ୍ଜୁରୀ ମିଳିଛି। ଖୋର୍ଦ୍ଧାରେ ହେବ ଫାଇଭ୍ ଷ୍ଟାର ହୋଟେଲ, ତା ସହିତ ଇକୋ ଟୁରିଜିମକୁ ମଧ୍ୟ ଗୁରୁତ୍ୱ ଦିଆଯାଉଛି। ଗଞ୍ଜାମ ଏବଂ କନ୍ଧମାଳରେ ଲକ୍ଜୁରୀ ଇକୋ ରିସୋର୍ଟକୁ ମଧ୍ୟ ମଞ୍ଜୁରୀ ମିଳିଛି। ଏ ସମ୍ପର୍କରେ ଏକ ବଡ଼ ନିଷ୍ପତ୍ତି ଆସୁଛି ଯେ 19 ପ୍ରକଳ୍ପରେ 17,286 କୋଟି ଟଙ୍କା ପ୍ରକଳ୍ପ ମଞ୍ଜୁରୀ ମିଳିଛି। ଏ ଟଙ୍କା ଅନୁମୋଦନକୁ ପ୍ରକଳ୍ପ ଅନୁମୋଦନ ପାଇଁ ଏ ମଞ୍ଜୁରୀ ଗୋଟିଏ ପ୍ରକାର ମିଳିଛି। ସମ୍ବଲପୁରରେ ଟିୟୁପିଏଲ୍ର 900 କୋଟି ଟଙ୍କାର ବିନିଯୋଗ କରାଯିବ। ତା ସହିତ ଖୋର୍ଦ୍ଧାରେ 515 କୋଟିର କୋକାକୋଲାର ସଂକଳ୍ପ ପ୍ରକଳ୍ପର ସମ୍ପ୍ରସାରଣ ପାଇଁ ମଧ୍ୟ କୁହାଯାଉଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଅଜେଶ ମଲ୍ଲିକ ମୋ ସହିତ ଯୋଡ଼ି ହେଉଛନ୍ତି, ସ୍ପେଶାଲ କରେସ୍ପଣ୍ଡେଣ୍ଟ। ଅଜେଶ, ଏ ରାଜ୍ୟର ଶିଳ୍ପକୁ ଅଧିକ ଗତିଶୀଳ କରିବ ଯେଉଁ ପ୍ରକଳ୍ପଗୁଡ଼ିକୁ ମଞ୍ଜୁରୀ ମିଳିଛି, ବିସ୍ତୃତ ଭାବେ କୁହନ୍ତୁ, କେଉଁ କେଉଁ ପ୍ରକଳ୍ପ କେଉଁ କେଉଁ ଜାଗାରେ ହେବ ଏବଂ କେତେ ଟଙ୍କାର ପ୍ରକଳ୍ପକୁ ମଞ୍ଜୁରୀ ମିଳିଛି?
ନିଶ୍ଚିତ ଭାବେ ଦେଖନ୍ତୁ, ଆଜି ସିଙ୍ଗଲ ୱିଣ୍ଡୋ କ୍ଲିୟରାନ୍ସ ଅଥରିଟି ପ୍ରାୟ 6117 କୋଟି ଟଙ୍କାର ପ୍ରକଳ୍ପକୁ ମଧ୍ୟ ଅନୁମୋଦନ ଦେଇଛି। ଏହି ପ୍ରକଳ୍ପ ଗୁଡ଼ିକ କାର୍ଯ୍ୟକ୍ଷମ ହେଲେ ପ୍ରାୟ 17,286 ଜଣଙ୍କୁ ମଧ୍ୟ ପରୋକ୍ଷ ଏବଂ ପ୍ରତ୍ୟକ୍ଷ ନିଯୁକ୍ତି ମଧ୍ୟ ମିଳିବ ଏବଂ ପ୍ରାୟ 19ଟି ପ୍ରକଳ୍ପକୁ ମଧ୍ୟ ସିଙ୍ଗଲ ୱିଣ୍ଡୋ କ୍ଲିୟରାନ୍ସ ଅଥରିଟି ଅନୁମୋଦନ ଦେଇଛି। ଆଜି ମୁଖ୍ୟ ଶାସନ ସଚିବ ମନୋଜ ଆହୁଜାଙ୍କ ଅଧ୍ୟକ୍ଷତାରେ ମଧ୍ୟ ଯୋଉ ସିଙ୍ଗଲ ୱିଣ୍ଡୋ କ୍ଲିୟରାନ୍ସ ଅଥରିଟି ବୈଠକ ବସିଥିଲା। ଦେଖିବେ, ଛୋଟ ଛୋଟ ପ୍ରକଳ୍ପ ଗୁଡ଼ିକୁ ମଧ୍ୟ ସିଙ୍ଗଲ ୱିଣ୍ଡୋ କ୍ଲିୟରାନ୍ସ ଅଥରିଟି ଜରିଆରେ ମଧ୍ୟ ଆପ୍ରୁଭାଲ କରାଯାଇଥାଏ। ଯୋଉ ଉତ୍କର୍ଷ ଓଡ଼ିଶାରେ ଯେଉଁ ପ୍ରକଳ୍ପ ଗୁଡ଼ିକ ମଧ୍ୟ ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ କି ଓଡ଼ିଶାରେ ପୁଞ୍ଜିନିବେଶ ପାଇଁ ଯୋଉ ନିବେଶକାରୀ ମାନେ ପ୍ରତିଶ୍ରୁତି ଦେଇଥିଲେ ଏବଂ ଏଇ ସେଇ ଉତ୍କର୍ଷ ଓଡ଼ିଶାରେ ଏହା ପ୍ରତିଫଳନ ବୋଲି ମଧ୍ୟ କୁହାଯାଉଛି। ଉତ୍କର୍ଷ ଓଡ଼ିଶା ସମୟରେ ମିଳିଥିବା ପ୍ରତିଶ୍ରୁତି କ୍ରମେ ଆଜି ପ୍ରାୟ ଦେଖିବେ 6117 କୋଟି ଟଙ୍କାର ପ୍ରକଳ୍ପକୁ ମଧ୍ୟ ସିଙ୍ଗଲ ୱିଣ୍ଡୋ କ୍ଲିୟରାନ୍ସ ଅଥରିଟି ଅନୁମୋଦନ ଦେଇଛି। ବିଶେଷ କରି ଆପଣ ଦେଖିବେ, ଏଥିରେ ରହିଛି ଇନଫ୍ରାଷ୍ଟ୍ରକ୍ଚର କ୍ଷେତ୍ରରେ ମଧ୍ୟ ରହିଛି, ଫୁଡ ପ୍ରୋସେସିଂ କ୍ଷେତ୍ରରେ ମଧ୍ୟ ରହିଛି, ଟୁରିଜିମ ରହିଛି, ଗ୍ରୀନ ଏନର୍ଜି ଇକ୍ୱିପମେଣ୍ଟ କ୍ଷେତ୍ରରେ ମଧ୍ୟ ରହିଛି, ଷ୍ଟିଲ୍ ଆନ୍ସିଲାରୀ ୟୁନିଟ୍ କ୍ଷେତ୍ରରେ ମଧ୍ୟ ରହିଛି। ଏଇଭଳି ପ୍ରକଳ୍ପ, ଏଇଭଳି କ୍ଷେତ୍ରରେ ମଧ୍ୟ ନିବେଶ ପାଇଁ ମଧ୍ୟ ଆଜି ଦେଖିବେ ସିଙ୍ଗଲ ୱିଣ୍ଡୋ କ୍ଲିୟରାନ୍ସ ଅଥରିଟି ଅନୁମୋଦନ ଦେଇଛି। ଏଇ ଯୋଉ କ୍ଷେତ୍ରରେ ଦେଖିବେ, ବିଶେଷ କରି ଅଧିକ ନିଯୁକ୍ତି ସୁଯୋଗ ମଧ୍ୟ ସୃଷ୍ଟି ହୋଇଥାଏ, ପ୍ରତ୍ୟକ୍ଷ ଓ ପରୋକ୍ଷ ନିଯୁକ୍ତି ମଧ୍ୟ ଅଧିକ ସୃଷ୍ଟି ହୋଇଥାଏ। ଯେହେତୁ ଆଜି ସିଙ୍ଗଲ ୱିଣ୍ଡୋ କ୍ଲିୟରାନ୍ସ ଅଥରିଟି ଏ ପ୍ରକଳ୍ପ ଗୁଡ଼ିକୁ ଅନୁମୋଦନ ଦେଇଛି, ଖୁବ ଶୀଘ୍ର ମଧ୍ୟ ଏହା ଗ୍ରାଉଣ୍ଡିଂ ହେବାକୁ ଯାଉଛି। ଏହା ଗ୍ରାଉଣ୍ଡିଂ ହେଲେ ପ୍ରାୟ 17,286 ନିଯୁକ୍ତି ସୁଯୋଗ ମଧ୍ୟ ସୃଷ୍ଟି ହେବ। ଆପଣ ଦେଖିବେ, ଉତ୍କର୍ଷ ଓଡ଼ିଶା ସମୟରେ ଯେତେବେଳେ 16 ଲକ୍ଷ କୋଟି ଟଙ୍କାର ନିବେଶ ପ୍ରତିଶ୍ରୁତି ମିଳିଥିଲା, ପରବର୍ତ୍ତୀ ମୁହୂର୍ତ୍ତରେ ବଡ ବଡ ନିବେଶକ ମାନେ ଯୋଉ ଉତ୍କର୍ଷ ଓଡ଼ିଶା ସମୟରେ ନିବେଶ ପାଇଁ ପ୍ରତିଶ୍ରୁତି ଦେଇଥିଲେ, ସେ ପ୍ରକଳ୍ପ ଗୁଡ଼ିକ କାର୍ଯ୍ୟକ୍ଷମ ନେଇ ମଧ୍ୟ ସେମାନେ ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରିଛନ୍ତି, ରାଜ୍ୟ ସରକାରଙ୍କ ପ୍ରତିନିଧିଙ୍କ ସହିତ ମଧ୍ୟ ଆଲୋଚନା ମଧ୍ୟ କରିଛନ୍ତି। ନିକଟରେ ଅନିଲ ଅଗ୍ରୱାଲ, ବେଦାନ୍ତର ଅଧ୍ୟକ୍ଷ, ସେ ମଧ୍ୟ ଭେଟିଥିଲେ ମୁଖ୍ୟମନ୍ତ୍ରୀଙ୍କୁ। ସେ ଯୋଉ 1 ଲକ୍ଷ କୋଟି ଟଙ୍କାର ନିବେଶ ପାଇଁ ପ୍ରତିଶ୍ରୁତି ଦେଇଥିଲେ ଏବଂ ତାଙ୍କର ପୁରୁଣା ପ୍ରକଳ୍ପର ଦେଖିବେ ଅଗ୍ରଗତି ସଂକ୍ରାନ୍ତରେ ମଧ୍ୟ ଦ୍ୱିପାକ୍ଷିକ ଆଲୋଚନା ମଧ୍ୟ ହୋଇଥିଲା। ସେଇଭଳି ଯୋଉ ଯୋଉ ନିବେଶକ ମାନେ ପ୍ରତିଶ୍ରୁତି ଦେଇଥିଲେ ଉତ୍କର୍ଷ ଓଡ଼ିଶା ସମୟରେ ଏବଂ ବର୍ତ୍ତମାନ ସେଇ ପ୍ରକଳ୍ପ ଗୁଡ଼ିକ କିଭଳି ଆଗକୁ ବଢିବ, ରାଜ୍ୟ ସରକାରଙ୍କ ସହଯୋଗ କିଭଳି ମିଳିବ ଏବଂ କିଭଳି କାର୍ଯ୍ୟକ୍ରମ ହେବ, ଲ୍ୟାଣ୍ଡ ଆକ୍ୱିଜିସନଠୁ ଆରମ୍ଭ କରିକି ଗ୍ରାଉଣ୍ଡିଂ ପର୍ଯ୍ୟନ୍ତ ଯୋଉ ରହିଛି, ଯୋଉ ପ୍ରୋସେସ ରହିଛି, ତାହା କିଭଳି ହେବ ସେ ନେଇ ଆଲୋଚନା କରୁଛନ୍ତି। ଏବଂ ଆଜି ଯେତେବେଳେ ସିଙ୍ଗଲ ୱିଣ୍ଡୋ କ୍ଲିୟରାନ୍ସ ଅଥରିଟି ଯୋଉ ପାଖାପାଖି 6117 କୋଟି ଟଙ୍କାର ପ୍ରକଳ୍ପକୁ ଅନୁମୋଦନ ଦେଇଛି, ତାପରେ ଦେଖିବେ ସବୁ ବାଧା ହୁଏତ ଗୋଟେ, କାରଣ ଯେତେବେଳେ ଛୋଟ ପ୍ରକଳ୍ପ ଗୁଡ଼ିକୁ ସିଙ୍ଗଲ ୱିଣ୍ଡୋ କ୍ଲିୟରାନ୍ସ ଅଥରିଟି ଜରିଆରେ ମଧ୍ୟ ଅନୁମୋଦନ ମିଳିଥାଏ, ଆଉ କୌଣସି ଅନୁମୋଦନ ଆପ୍ରୁଭାଲର ଆବଶ୍ୟକ ପଡିନଥାଏ। ତେଣୁ ଏଇ ଯୋଉ ପ୍ରକଳ୍ପକୁ ଯେତେବେଳେ ଅନୁମୋଦନ ମିଳିଛି, ଖୁବ ଶୀଘ୍ର ଗ୍ରାଉଣ୍ଡିଂ ହେବ, କାର୍ଯ୍ୟକ୍ଷମ ହେବ ଏବଂ ଯେତେବେଳେ କାର୍ଯ୍ୟକ୍ଷମ ହେବା ପରେ ତା ଦେଖିବେ 17,286 ନିଯୁକ୍ତି ସୁଯୋଗ ମଧ୍ୟ ସୃଷ୍ଟି ହେବ। ଯେଉଁ ଯୋଉ କ୍ଷେତ୍ରରେ ଆପଣ ଦେଖିବେ, ବିଶେଷ କରି ରାଜ୍ୟ ସରକାର ଯୋଉ ଟାର୍ଗେଟ ରଖିଛନ୍ତି, ଯେଉଁ କ୍ଷେତ୍ରରେ ଅଧିକ ନିଯୁକ୍ତି ସୁଯୋଗ ରହିଛି, ଫୁଡ ପ୍ରୋସେସିଂ, ଟୁରିଜିମ, ଦେଖିବେ ଷ୍ଟିଲ୍ କ୍ଷେତ୍ରରେ, ଇଏ ତମାମ କ୍ଷେତ୍ରରେ ଦେଖିବେ ଅଧିକ ନିଯୁକ୍ତି ସୁଯୋଗ ରହିଥାଏ, ପ୍ରତ୍ୟକ୍ଷ ଏବଂ ପରୋକ୍ଷ ନିଯୁକ୍ତି ମଧ୍ୟ ଅଧିକ ସୃଷ୍ଟି ହୋଇଥାଏ।
ଏଇ କ୍ଷେତ୍ରକୁ ରାଜ୍ୟ ସରକାର ଫୋକସ କରିଥିଲେ ଏବଂ ଏ କ୍ଷେତ୍ରରେ ମଧ୍ୟ ଉତ୍କର୍ଷ ଓଡିଶାରେ
ମୋଟାମୋଟି କହିହେବ ଯେ ରାଜ୍ୟରେ ଶିଳ୍ପ ସମ୍ପର୍କରେ ଏକ ବଡ଼ ଘୋଷଣା କରାଯାଉଛି ଏବଂ 135ତମ ସିଙ୍ଗଲ ୱିଣ୍ଡୋ କ୍ଲିୟରାନ୍ସ କମିଟିର ଏହି ନିଷ୍ପତ୍ତି ହୋଇଛି, ଯେଉଁଥିରେ 6117 କୋଟି ଟଙ୍କାର ନିବେଶକୁ ମଞ୍ଜୁରୀ ମିଳିଛି। ବହୁତ ବହୁତ ଧନ୍ୟବାଦ। ମୋ ସହିତ ଯୋଡ଼ି ହୋଇଥିଲେ ମୋ ସହଯୋଗୀ ଅଜେଶ, ଯୋଡ଼ି ହୋଇଥିଲେ, ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।